ତୃତୀୟ ଲହର ପାଇଁ ଆସନ୍ତା 100 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପଡ଼ୋଶୀ ଦେଶ ସମେତ ଆଫ୍ରିକା ଏବଂ ୟୁରୋପରେ ବଢୁଛି ସଂକ୍ରମଣ। ହର୍ଡ ଇମ୍ୟୁନିଟିଠାରୁ ବହୁ ପଛରେ ରହୁଛି ଭାରତ। 50% ଟିକାକରଣ ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କର ଅନୁରୋଧ କଲେ, ରାଜ୍ୟରେ ରହିଛି କମ୍ ସଂଖ୍ୟକ ଘରୋଇ ହସ୍ପିଟାଲ। ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। ତୃତୀୟ ଲହର ଦୃଷ୍ଟିରୁ ପିଲାଙ୍କର ଟିକାକରଣକୁ ଦିଆଯାଉ ଅଗ୍ରାଧିକାର। ସତର୍କ ରହିବାକୁ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆନ୍ଦୋଳନ ମୋଡ଼କୁ ଆସୁଛନ୍ତି ତିନି ଦଳ। ଚାଷୀଙ୍କୁ କେନ୍ଦ୍ର ଅବହେଳା ପ୍ରସଙ୍ଗରେ 20ରେ ଆନ୍ଦୋଳନ କରିବ ବିଜେଡି। ତେଲ ଦରଦାମ ନେଇ କଂଗ୍ରେସ କରୁଛି ପ୍ରତିବାଦ। ବିଜୁଳି ଦର ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ନିଆଁ ଲାଗି ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ଘଟଣା। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କଲା ପୋଲିସ। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗକୁ ଦୋହରାଇଲେ ବାପା। ଡିଏଫ୍ଓଙ୍କ ବିରୋଧରେ ଲାଗିଲା ହତ୍ୟାର ଦଫା। ପୁରୀ ପ୍ରଶାସନ ବିରୋଧରେ ପ୍ରିୟଦର୍ଶନ ପଟ୍ଟନାୟକଙ୍କର ସାଂଘାତିକ ଅଭିଯୋଗ। କହିଲେ, ତାଙ୍କୁ ଦିଆଯାଇଥିଲା ତିନିଟି ବିକଳ୍ପ। ପୁରୀ ଛାଡ଼ିବା ବିକଳ୍ପ ବାଛି ଜିଲ୍ଲାରୁ ହୋଇଥିଲେ ତଡ଼ିପାର। ଗଞ୍ଜାମ ଖଲିକୋଟ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା ନେବା ପାଇଁ ରାତି 12ଟାରୁ ଲାଗୁଛି ଲମ୍ବା ଲାଇନ୍। ସେପଟେ ଭଞ୍ଜନଗରରେ ଟିକା ଅଭାବ ଯୋଗୁଁ ଟିକା କେନ୍ଦ୍ରରେ ଠେଲାପେଲା। ଏବଂ ଫ୍ୟାମିଲି କୋର୍ଟ ବାହାରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କର ଫିଲ୍ମ ଡାଇଲଗ। କହିଲେ, ଭଲରେ ରୁହନ୍ତୁ ବର୍ଷା ପ୍ରିୟଦର୍ଶିନୀ। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି କହିବେ ବର୍ଷା କେମିତି କରନ୍ତି ଅଣଦେଖା।